ଆମ ହିନ୍ଦୁ ଧର୍ମରେ ପୂଜା ପାଠକୁ ନେଇ ନାରୀମାନଙ୍କର ବିଶେଷ ଭୂମିକା ରହିଛି। ନାରୀଙ୍କୁ ଦେବୀଙ୍କ ଆଖ୍ୟା ଦିଆଯାଇଥାଏ। ବିଶେଷ କରି ଯେତେବେଳେ ଗୋଟିଏ କନ୍ୟା ବିବାହ କରିସାରି ଶାଶୁଘରକୁ ବୋହୂ ହେଇଯାଏ, ସେତେବେଳେ ତାକୁ ଲକ୍ଷ୍ମୀଙ୍କ ସ୍ଥାନ ଦିଆଯାଇଥାଏ। ଗୋଟିଏ ସୁନ୍ଦର ଓ ସମୃଦ୍ଧି ଗୃହ ହେବାର ନାରୀର ମୁଖ୍ୟ ଭୂମିକା ରହିଛି। କିନ୍ତୁ ସେହି ନାରୀ ଯଦି କିଛି ଭୁଲ କରି ବସେ, ତେବେ ତାହା ପୁରୁଷର ସମୃଦ୍ଧିରେ ବାଧକ ସାଜିଥାଏ। ତେଣୁ ନାରୀମାନେ ଏଭଳି କିଛି କାର୍ଯ୍ୟ କରିବା ଉଚିତ ନୁହେଁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇପାରନ୍ତି। ଫଳରେ ପରିବାର ଉପରେ ମାଡ଼ି ଆସିବ ବିପଦ। ପରିବାରରେ ଦେଖାଦେବ ଅନେକ ସମସ୍ୟା। ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀ ହେଉଛନ୍ତି ସବୁ ହିନ୍ଦୁ ପରିବାରର ପୂଜ୍ୟ। ତେଣୁ ନାରୀମାନେ ସବୁବେଳେ ଘରକୁ ସଫାସୁତୁରା ରଖିବା ଉଚିତ, କାରଣ ଅପରିଷ୍କାର ସ୍ଥାନରେ ଲକ୍ଷ୍ମୀ ବାସ କରନ୍ତି ନାହିଁ, ଯାହାଦ୍ୱାରା ସମୃଦ୍ଧିରେ ବାଧା ଉପୁଜିଥାଏ। ନାରୀମାନେ ପୂଜା ପାଠରେ ଧ୍ୟାନ ଦେବା ଆବଶ୍ୟକ, କାରଣ ପୂଜାର ସକାରାତ୍ମକ ପ୍ରଭାବ ପରିବାର ଓ ଘର ଉପରେ ପଡ଼ିଥାଏ। ଆମ ହିନ୍ଦୁ ଧର୍ମରେ ପ୍ରାର୍ଥନାରେ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼େ। ତେଣୁ ପୂଜା ସମୟରେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ନାରୀମାନେ ସନ୍ଧ୍ୟା ସମୟରେ ଶୋଇବା ଅନୁଚିତ। ସନ୍ଧ୍ୟାବେଳେ ଶୋଇବା ଦ୍ୱାରା ଏହାର ଖରାପ ଓ ନକାରାତ୍ମକ ପ୍ରଭାବ ପରିବାର ଉପରେ ପଡ଼ିଥାଏ। ଆଳସ୍ୟ ମାତା ଲକ୍ଷ୍ମୀଙ୍କର ସବୁଠୁ ବଡ଼ ଶତ୍ରୁ। ଯେଉଁ ଘରେ ସବୁବେଳେ ଝଗଡ଼ା ଓ ପାଟିତୁଣ୍ଡ ହୋଇଥାଏ, ସେଠାରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। କାରଣ ଯେଉଁଠି ଗୁରୁଜନମାନଙ୍କୁ ଆଦର କରାଯାଏ ନାହିଁ, ସେଠାରେ ମଧ୍ୟ ଲକ୍ଷ୍ମୀ ବାସ କରନ୍ତି ନାହିଁ। ତା ସହିତ ଦେବତାମାନେ ମଧ୍ୟ ବାସ କରନ୍ତି ନାହିଁ। ସେଠାରେ ଦାରିଦ୍ର୍ୟ ବାସ କରେ। ଯେଉଁ ନାରୀମାନଙ୍କ ନିକଟରେ ଦୟାଭାବ ନଥାଏ, ଯେଉଁ ନାରୀମାନେ ଦୁଃଖୀ ଦରିଦ୍ରଙ୍କୁ ଦାନ ଦିଅନ୍ତି ନାହିଁ, ସେମାନଙ୍କ ନିକଟରୁ ମଧ୍ୟ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ସର୍ବଦା ଦୁଃଖକୁ ଦୟାଭାବ ଦେଖାଇବା ଉଚିତ। Bureau report, Dumani TV.